କଷ୍ଟ ଲାଘବ କରୁଛି ବିଏସ୍କେୱାଇ କାର୍ଡ। ଚିକିତ୍ସା ପାଇଁ ଗରିବ ରୋଗୀଙ୍କୁ ଖର୍ଚ୍ଚ କରିବାକୁ ପଡୁନି ଟଙ୍କା। ମାଗଣା ଚିକିତ୍ସା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଯୋଜନାକୁ ଭୁରି ଭୁରି ପ୍ରଶଂସା। ଏବେ ପୁଣି ସ୍ମାର୍ଟ କାର୍ଡ ମାଧ୍ୟମରେ ସୁନ୍ଦରଗଡ଼ର ଦୁଇ ହୃଦରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ରାଉରକେଲା ପୁରୁଣା ବସ୍ଷ୍ଟାଣ୍ଡରେ ପାନ ଦୋକାନ କରିଥିବା 55 ବର୍ଷୀୟ ଶଙ୍କର ବୀରା ହୃଦରୋଗରେ ଆକ୍ରାନ୍ତ ହୋଇ ଜୟପ୍ରକାଶ ହସ୍ପିଟାଲରେ ଗତ 17 ତାରିଖ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଜରିଆରେ ତାଙ୍କର ମାଗଣାରେ ଅପରେସନ ଓ ଚିକିତ୍ସା ହୋଇଛି। ସେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିଭଳି ବିଶ୍ରା ବ୍ଲକ ଜରେଇକେଲା ଗାଁର ଚାଷୀ ରୋହିତ କୁମାର ମହାନ୍ତଙ୍କ ମୁହଁରେ ହସ ଫୁଟାଇଛି ବିଏସ୍କେୱାଇ। ତାଙ୍କର ମଧ୍ୟ ଜୟପ୍ରକାଶ ହସ୍ପିଟାଲରେ ମାଗଣାରେ ହୃଦରୋଗ ଚିକିତ୍ସା ହୋଇଛି। ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇଥିବାରୁ ଦୁହେଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଛୋଟ ଗୋଟେ ପାନ ଦୋକାନ କରିଛି, କିନ୍ତୁ ମୋ ଏଇ ହାର୍ଟର ପ୍ରୋବ୍ଲେମରେ ମୁଁ ଏଇ ହସ୍ପିଟାଲରେ ରହିକି ବହୁତ କିଛି ଉପକାରିତ ହେଇକି ମୁଁ ଭଲ ହେଇକି ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ମୁଁ ବହୁତ କିଛି ଉପକାରିତ ପାଇଲି, ବହୁତ ଉପକାର ହେଲା। ତେଣୁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହାର୍ଟ ମାନେ ଛାତିଟା ଦରଜ ବାହାରିଲା, ସେଥିପାଇଁ ମୁଁ ହସ୍ପିଟାଲ ଆସିଥିଲି। ପ୍ରାଇଭେଟରେ କହୁଥିଲେ 2 ଲକ୍ଷରୁ ଉପରେ ହେବ। ସ୍ମାର୍ଟ କାର୍ଡ଼ ମିଳିଥିଲା, ସେଥିପାଇଁ ସେ କାର୍ଡ଼ରେ ହିଁ ଆମେ ଟ୍ରିଟମେଣ୍ଟ ହେଲୁ। ଆଉ ନବୀନ ବାବୁକୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଉରକେଲା ମଧୁସୂଦନପାଲି ବସ୍ତିରେ ଶ୍ରମିକ ଭାବରେ କାମ କରୁଥିବା ଜୟରାମ ଦାସ ମଧ୍ୟ ବିଏସ୍କେୱାଇ କାର୍ଡ ଦ୍ୱାରା ଉପକୃତ ହୋଇଛନ୍ତି। ତାଙ୍କ ବାମ ଗୋଡ଼ ଅଚଳ ହୋଇଯିବାରୁ ଗତ 19 ତାରିଖରେ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥକୁ ନେଇ ସେ ଚିନ୍ତିତ ଥିଲେ। ହେଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ତାଙ୍କ ଚିନ୍ତା ଦୂର କରି ମାଗଣା ଚିକିତ୍ସା ସେବା ଯୋଗାଇଛି। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏହି ଜନହିତକର ଯୋଜନାକୁ ପ୍ରଶଂସା କରିଛନ୍ତି।
ସେ ଲେବର କାମ କରୁଥିଲା, ତାଙ୍କର ବ୍ୟାକ୍ରେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଚାଲି ପାରୁନଥିଲେ, ପୁରା ଗୋଡ଼ଟା ସେନ୍ସଲେସ୍ ହେଇଯାଇଥିଲା। ମୁଁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି, ଏ କାର୍ଡ଼ ମାଧ୍ୟମରେ ତାଙ୍କର ଟ୍ରିଟମେଣ୍ଟ ହେଇପାରିଲା। ଲେବର କାମ କରୁଛନ୍ତି, ଡେଲି କମାଉଛନ୍ତି, ଡେଲି ଖାଉଛନ୍ତି। ଏମିତି ପ୍ରାଇଭେଟ୍ ହସ୍ପିଟାଲ ଆମେ କରିପାରିନଥିଲୁ।
ବିଏସ୍କେୱାଇ ସ୍ମାର୍ଟ କାର୍ଡ ପାଇଁ ସୁନ୍ଦରଗଡ଼ ଜିଲ୍ଲାର 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ମୁହଁରେ ହସ ଫୁଟିଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।